ଆଇପିସିର ନୂଆ ନିୟମକୁ ସାରା ଦେଶରେ ବିରୋଧ। ନୂଆ ନିୟମ ଦ୍ୱାରା ଡ୍ରାଇଭର ହେବେ ଉତ୍ପୀଡ଼ିତ। କେନ୍ଦ୍ର ସରକାରଙ୍କ ଆଇନକୁ ଟ୍ରକ୍ ଡ୍ରାଇଭରଙ୍କ ବିରୋଧ। ନିକଟରେ କେନ୍ଦ୍ର ସରକାର ପାସ୍ କରିଥିବା ଆଇପିସିର ନୂଆ ଆଇନକୁ ନେଇ ବିବାଦ ଉପୁଜିଛି। ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ ସଡ଼କ ଦୁର୍ଘଟଣା ମାମଲାରେ 7 ଲକ୍ଷ ଟଙ୍କା ଜରିମାନା ଏବଂ 10 ବର୍ଷ କାରାଦଣ୍ଡାଦେଶ ଦିଆଯାଇଛି। ଏହାକୁ ନେଇ ଟ୍ରକ୍ ଡ୍ରାଇଭରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ରାଜ୍ୟରେ ଟ୍ରକ୍ ଡ୍ରାଇଭରମାନେ ପ୍ରତିବାଦ କରିଛନ୍ତି। ମହାରାଷ୍ଟ୍ରରେ ହୋଇଥିବା ବିରୋଧ ଯୋଗୁଁ କେତେକ ସ୍ଥାନରେ ଇନ୍ଧନ ଅଭାବ ହେବାର ଆଶଙ୍କା ଦେଖାଦେଇଛି। All India Motor Transport Congress କହିଛି, ଏହି ଆଇନ ଯୋଗୁଁ ଟ୍ରକ୍ ଡ୍ରାଇଭରମାନଙ୍କୁ ଉତ୍ପୀଡ଼ନର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏହାକୁ ପ୍ରତ୍ୟାହାର କରାଯିବା ଉଚିତ। ଏହି ଆଇନକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଟ୍ରକ୍ ଡ୍ରାଇଭରଙ୍କ ସବୁଠୁ ହିଂସ୍ର ପ୍ରତିବାଦ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ଦେଶର ଅନ୍ୟାନ୍ୟ ରାଜ୍ୟରେ ପ୍ରଥମ ଦିନର ଧର୍ମଘଟ ମଧ୍ୟ ବ୍ୟାପକ ହୋଇଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ହିମାଚଳ, ରାଜସ୍ଥାନ ଏବଂ ବିହାରରେ ଏହି ପ୍ରତିବାଦ ଦେଖିବାକୁ ମିଳିଛି, ଯାହାଦ୍ୱାରା ଶହ ଶହ କୋଟି ଟଙ୍କାର କ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।